ନାହାନ୍ତି। ସ୍କନ୍ଦ ପୁରାଣରେ ଭଗବାନ ବ୍ରହ୍ମା ଗୋଟେ ଭଲ ଶ୍ଲୋକଟା କହିଛନ୍ତି, କହିଲେ ଜାନନ୍ତ ଏବ ଜାନନ୍ତୁ, ଯିଏ ଆପଣଙ୍କୁ ଜାଣିଛି ବୋଲି କହୁଛି ସେ ଜାଣିଦଉ, ମୁଁ କିନ୍ତୁ ଚାରି ମୁଖରେ ଜାଣିପାରିଲି ନାହିଁ। ତେଣୁ କେଡ଼େ ସୁନ୍ଦରିଆ ବେଶ କରିଦେଲେ ମୋ ସେବକମାନେ। ହଉ ପଛକେ ରଙ୍ଗ ଛାଡ଼ି ଯାଇଛି, ଜଗତ ଉଦ୍ଧାର ପାଇଁ ତ ଏ ରଙ୍ଗ ଛାଡ଼ିଲା, କିନ୍ତୁ ଯୋଉ ବେଶ ଏଇନେ କରିଛନ୍ତି ପୁଷ୍ପାଳକ ସେବକମାନେ, ଯୋଉ ପଦ୍ମ ଭଉଣୀ ମୋର କହୁଥିଲେ, କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି। ଇଏ ହେଉଛି ପଦ୍ମ, ପଙ୍କରୁ ସୃଷ୍ଟି ହେଇଛି, କିନ୍ତୁ ଜଗତକୁ ଆନନ୍ଦ ପ୍ରଦାନ କରୁଛି। ଭଗବାନଙ୍କ ଦେହରେ ଲାଗିଯାଉଛି। ତାଙ୍କ ପାଦ ପଦ୍ମ, ତାଙ୍କର ମୁଖ ପଦ୍ମ, ତାଙ୍କର ହସ୍ତ ପଦ୍ମ। ନମ ପଙ୍କଜ ନାଭାୟ, ନମ ପଙ୍କଜ ମାଳିନେ, ନମ ପଙ୍କଜ ନେତ୍ରାୟ, ନମସ୍ତେ ପଙ୍କଜାଙ୍ଘ୍ରୟ। ଆମେ ମଣିଷ ଗୁଡ଼ାକ ମଣିଷ ଦେହରୁ ସୃଷ୍ଟି ହେଇକି ପଶୁ ଭଳିଆ କାମ କରୁଛେ। କି ଅବିଚାର ଢଙ୍ଗ! ଯଦି ପଙ୍କରୁ ପଦ୍ମର ସୃଷ୍ଟି ହୁଏ, ଶ୍ମଶାନରୁ ଈଶ୍ୱର ପାର୍ବତୀଙ୍କର ସୃଷ୍ଟି ହୁଏ, ଶାମୁକାରୁ ମୁକ୍ତାର ସୃଷ୍ଟି ହୁଏ, ସର୍ପରୁ ମଣିର ସୃଷ୍ଟି ହୁଏ। ଆମେ କଳୁଷିତ ସମାଜ କହୁଛେ, ମହାପ୍ରଭୁଙ୍କ କୃପାରୁ ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରି ଭଲ ମଣିଷ ନିଶ୍ଚିତ ସୃଷ୍ଟି ହୁଏ। ଯେମିତି ଆମର ବିଶ୍ୱାବସୁ ଶବର ବସିଥିଲେ, ଫଳମୂଳ ଖାଇବାକୁ ଦଉଥିଲେ, ଜଣେ ଭକ୍ତ ମଧ୍ୟ ସେଇ ବେଶରେ ବସିଛନ୍ତି। ସତରେ ବିଶ୍ୱାବସୁ ବିଶ୍ୱାସର ପ୍ରତୀକ, ବିଦ୍ୟାପତି ଜ୍ଞାନର ପ୍ରତୀକ। ବିଦ୍ୟା କାହାକୁ କୁହାଯାଏ ନା ସା ବିଦ୍ୟା ଯା ବିମୁକ୍ତ। ଏ ଯୋଉ କଥା ମୋ ଭାଇନା କହୁଥିଲେ, ହରିହର ଭାଇନା, ଇଏ ମୁକ୍ତିର କ୍ଷେତ୍ର ଆଉ ଇଏ ମୁକ୍ତି ପସରା ବଣ୍ଟା ହେଉଛି, ପାପ ଏଠି ଗଲାଣି। ଆପଣମାନେ ଗୋଟେ ପ୍ରଶ୍ନର ଆଲୋଚନା ଦି ଭାଇ ଯାକ କରୁଥିଲେ, ଯେଉଁମାନେ ଆମ ଭିତରୁ ତ ମରି ଛାଡ଼ୁନି, ଆପଣ ସମସ୍ତେ ଉଦ୍ଧାର ହେଇଯିବେ କି? ଏଠା ଏ କ୍ଷେତ୍ରରେ ବିଚାର କରାଯାଏନି। ଇଏ କ୍ଷେତ୍ରଟା ସେମିତିଆ କ୍ଷେତ୍ର, ନିଆଁରେ ଯିଏ ପଡ଼ିଲା ସିଏ ପଡ଼ିବ। ତେଣୁ ଏ କ୍ଷେତ୍ରରେ ଯିଏ ରହିଲା ବା ଯିଏ ନିଜକୁ କ୍ଷେତ୍ରାଧିପତିଙ୍କ ସହିତ ସଂଯୁକ୍ତ କରି ରଖିଲା, ମୋ ମତରେ ସିଏ ନିଜେ ଆମ ସ୍ୱଭାବ ଦୃଷ୍ଟିରୁ ଆମ ପାଖରେ ଦୁର୍ଗୁଣ ରହୁଛି, କିନ୍ତୁ ପ୍ରକୃତରେ ଆମେ ହେଉଛେ କାହାର ଅଂଶ? ପରମାତ୍ମାଙ୍କର ଅଂଶ। ଯେମିତି ଦୀପଟିଏ ଜଳିଲେ ସେ ଉପରକୁ ଉଠୁଛି, କାରଣ ସିଏ ସୂର୍ଯ୍ୟଙ୍କର ଅଂଶ। ମାଟିଟିଏ ଉପରକୁ ଗଲେ ସେ ତଳକୁ ପଡ଼ୁଛି, କାରଣ ସିଏ ଭୂମିର ଅଂଶ। ପାଣିଟିଏ ଅଜାଡ଼ି ଦେଲେ ସିଏ ସମୁଦ୍ର ଆଡ଼ିକି ଯାଉଛି, କାରଣ ସିଏ ଜଳର ଅଂଶ। ଠିକ୍ ସେହିପରି ଆମେ ମମୈବାସ ଜୀବ ଲୋକେ ଜୀବ ଭୂତା ସନାତନ। ଆମେ ସବୁ କେହି ଛୋଟିଆ ଲୋକ ନୁହଁ। ଆମେ ଓଡ଼ିଆ ମାନେ ବା ଓଡ଼ିଆ କ'ଣ, ସେ ତ ଜଗତର ନାଥ। ସିଏ କେମିତିଆ ନା ଆମେ ସମସ୍ତେ ଜଗନ୍ନାଥଙ୍କର DNA। ତେଣୁ ଶୁଣନ୍ତୁ ସର୍ବେ ଅମୃତ ପୁତ୍ରା, ଆମେ ଜଗନ୍ନାଥଙ୍କର ପିଲା। ଆମର ବଡ଼ପଣ ହେଉଛନ୍ତି ଆମ ମହାପ୍ରଭୁ ଜଗନ୍ନାଥ। ଆମେ ଜଗନ୍ନାଥଙ୍କର ଛୁଆ ହେଇକି କେତେବେଳେ ଛୋଟ ବୁଦ୍ଧି କରିବାନି, ଧୀରେ ଧୀରେ ମଇଳା ଛଡ଼େଇକି ଛୋଟ ବୁଦ୍ଧି ଛାଡ଼ି ସେଇ ପରମାତ୍ମାଙ୍କ ଚରଣ ବିନ୍ଦରେ ସମର୍ପିତ ହେଇଯିବା ବୋଲି ଜଗନ୍ନାଥ ଭଗବାନ କି। ବର୍ତ୍ତମାନ ମୋ ଭାଇ ହରିହର ଭାଇ ମହାପ୍ରଭୁଙ୍କର ଦିବ୍ୟ କଥାକୁ ଆଗକୁ ନେବେ। ଜୟ ଜଗନ୍ନାଥ।
ଯେଉଁଠି ଆନନ୍ଦ ନାହିଁ ସେଠି ଜୀବନଟା ଦୁର୍ବିସହ। ଭଗବାନଙ୍କର ଆବିର୍ଭାବ ମୋତେ ଲାଗେ ଯେ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ସୃଷ୍ଟି। ଏ ଆନନ୍ଦର ପଟାନ୍ତର ନାହିଁ, ଏ ଆନନ୍ଦର ତୁଳନା ନାହିଁ। ଆମେ ଯେତେ ତଥ୍ୟ ତତ୍ତ୍ୱ କହିଲେ ବି ସବୁର ମୂଳରେ ହେଉଛି ଆନନ୍ଦ। ଆନନ୍ଦ ଆଉ ଶାନ୍ତି ନ ମିଳିଲେ ଏ ଜୀବନ ମାନେ କ'ଣ ଅଛି? ମଣିଷ ଜୀବନ ହେଉଛି ଶ୍ରେଷ୍ଠ ଜୀବନ ବା ଶ୍ରେଷ୍ଠ ଜନ୍ମ। ଶ୍ରେଷ୍ଠ ଜନ୍ମକୁ ଯଦି ଆମେ ଠିକ୍ ଭାବରେ ଉପଭୋଗ ନ କରିବା, ଠିକ୍ ଭାବରେ ଅନୁଭବ ନ କରିବା, ତାହେଲେ ଜୀବନର ମାନେ କିଛି ନାହିଁ। ଯାହା ହଉ ନିର୍ମଳା, ବହୁତ ଭଲ ଲାଗିଲା ତୁମର ଏ କଥା ଏବଂ ତୁମର ଅନ୍ତରାତ୍ମାର ଯେଉଁ ମନର କଥା, ଯେଉଁ ଭଗବାନଙ୍କ ପ୍ରତି ଭକ୍ତି ନୈବେଦ୍ୟ ଭିତରେ ତୁମେ ମହାପ୍ରଭୁଙ୍କର ଯେଉଁ ସେବା କରିଚାଲିଛ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁପ୍ରାଣିତ କରିବ, ସମସ୍ତଙ୍କ ଭିତରେ ଏଇ ଚେତନା ଆଣିଦେବ। କାରଣ ଆମେ ହେଉଛୁ ଗୋଟେ ପରିବାର। ଇଏ ସେବକମାନେ ଆମର ଯେଉଁ ସକାଳ 5ଟା ବେଳୁ ଆମ କୃଷ୍ଣ ଭାଇନା ଯେଉଁଭଳି ଭାବରେ ସକାଳ 5ଟାରୁ ଆରମ୍ଭ ହୋଇଥିଲା, ମୁଁ ଯେତେବେଳେ ସକାଳୁ ଉଠିକିରି ଟିଭିଟା ଖୋଲିଦେଲି, ଦେଖିଲା ବେଳକୁ କୃଷ୍ଣ ଭାଇନା ଆରମ୍ଭ କରୁଛନ୍ତି, ମୁଁ କହିଲି ଯାହା ହଉ ରକ୍ଷା ହେଇଗଲା। ତେଣୁ ଇଏ ଯେଉଁ ନିସ୍ୱାର୍ଥ ପ୍ରଭାବରେ ମହାପ୍ରଭୁଙ୍କର ସେବା କରିବା ପାଇଁ ଆସିଲେ ଗଜପତି ତାମଜାନରେ ଆସୁଛନ୍ତି, କାରଣ ତାଙ୍କର ସେ ସେବା କରିବା ପାଇଁ ସେ ଆସୁଛନ୍ତି। ସିଏ ଯେଉଁ ଗଜପତି କଥା ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ସତେ ଯେମିତି ଲାଗୁଛି ଗୋଟେ ମାନେ ରଥଯାତ୍ରାର ଭ୍ରମ ସୃଷ୍ଟି କରୁଛି, କିନ୍ତୁ ଆଜି ରଥଯାତ୍ରା ନୁହେଁ, ଆଜି ହେଉଛି ସ୍ନାନଯାତ୍ରା। ଏବଂ ସ୍ନାନଯାତ୍ରା ହେଲେ ମଧ୍ୟ ବର୍ତ୍ତମାନ ପୁରୀ ବଡ଼ଦାଣ୍ଡ ଏଭଳି ଲୋକାରଣ୍ୟ ହେଇଛି, ଏଭଳି ଭକ୍ତମାନେ ସେଇଠି ରହିଛନ୍ତି ଏବଂ ତାମଜାନରେ ଆଗରେ ଧଳା ଛତି ଲାଗିଛି, ଛତି ତରାସ ଲାଗିଛି। ତାମଜାନରେ ଆସୁଛନ୍ତି ଗଜପତି, ଅଣ୍ଟାରେ ସୁନ୍ଦର ଭାବରେ ଗୋଟେ ଶିରସ୍ତ୍ରାଣ ଲଗେଇଛନ୍ତି ଏବଂ ମୟୂରର ଚୂଳ ଖୋସିଛନ୍ତି ଗୋଟେ ଯୋଦ୍ଧୁ ବେଶରେ, ବୀର ବେଶରେ। କାରଣ ପ୍ରତ୍ୟେକ ଗଜପତିମାନେ, ରାଜାମାନେ ବୀର ବେଶରେ ଯାଆନ୍ତି। ଆପଣ ଦେଖିଥିବେ, ଯେତେବେଳେ ମନ୍ଦିର ଭିତରକୁ ଗଜପତି ପ୍ରବେଶ କରନ୍ତି, ସେତେବେଳେ ଦକ୍ଷିଣ ଦ୍ୱାର ଦେଇ ଯାଆନ୍ତି। ଦକ୍ଷିଣ ଦ୍ୱାର ହେଉଛି ଅଶ୍ୱଦ୍ୱାର। ଆପଣଙ୍କର ଆମର ଯେଉଁ ଚତୁରଙ୍ଗ ବଳ ଥିଲେ, ତା ଭିତରେ ଯେମିତି ଗଜବାହିନୀ ଥିଲେ, ସେମିତି ଅଶ୍ୱପତି ଅଶ୍ୱବାହିନୀ ମଧ୍ୟ ଥିଲେ। ଏବେ ମଧ୍ୟ ଯୁଦ୍ଧ ବିଭାଗରେ ଆମର ଅଶ୍ୱମାନେ ରହିଛନ୍ତି। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ବିଭିନ୍ନ ପ୍ରକାରର ଯେଉଁ ସେବକ ସେବାୟତମାନେ ରହିଛନ୍ତି, ସେମାନେ ଯେଉଁ ପ୍ରକାର ସେବା ଦେବା ପାଇଁ ରହିଛନ୍ତି, ଏଥିରୁ ଜଣାପଡ଼େ ଯେ ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ, କେହି ବଡ଼ ନୁହେଁ କି କେହି ଛୋଟ ନୁହେଁ। ରାସ୍ତାକଡ଼ର ଭିକାରୀ ଠାରୁ ରାଷ୍ଟ୍ରପତି ପର୍ଯ୍ୟନ୍ତ ପ୍ରତ୍ୟେକ ତାଙ୍କ ନିକଟରେ ସମାନ। ସେ ଜଣେ ରାଷ୍ଟ୍ରପତି ହେଇଛି କି ପ୍ରଧାନମନ୍ତ୍ରୀ ହେଇଛି କି ମୁଖ୍ୟମନ୍ତ୍ରୀ ହେଇଛି, ତାକୁ ମୁଁ ଅଧିକା ଫେଭର ଦେଖେଇବି, ଇଏ ଜିନିଷ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନାହିଁ। ତାଙ୍କ ଆଗରେ ସମସ୍ତେ ସମାନ, କାରଣ ସେ ହେଉଛନ୍ତି ସାମ୍ୟବାଦର ଦେବତା, ସମାଜବାଦର ଦେବତା। ଏବଂ ଯାହାଙ୍କ ପାଖରେ ସାମ୍ୟବାଦ ଅଛି, ସମାଜବାଦ ଅଛି, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି, ସେଭଳି ଦିଅ ସେ କେଡ଼େ ମହାନ। ଏବଂ ଏଇ ଜାତି ଗର୍ବ କରେ ଜଗନ୍ନାଥଙ୍କୁ ନେଇକିରି, କାରଣ ଭାବରେ ଯେମିତି ଉଦ୍ବେଳିତ ହେଇ ଭଗବାନଙ୍କୁ ଡାକେ, କିନ୍ତୁ ପ୍ରକୃତରେ ଅନୁଭବ କଲେ ଯେ ଦିଅଁ କେତେ ମହାନ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ଏଗୁଡ଼ା କ'ଣ କମ୍ ବଡ଼ କଥା? କଳିଯୁଗରେ ତ ପାତର ଅନ୍ତର ବେଶୀ ନା, ପ୍ରିୟା ପ୍ରୀତି ବେଶୀ ନା। ଯିଏ ଯାହାକୁ ଯେତେ ଫେଭର ଦେଖିଲା, ସିଏ ସେତେ ଉପରକୁ ଉଠିଲା। କିନ୍ତୁ ଜଗନ୍ନାଥ ପାଖରେ ସେ ଜିନିଷ ଅଛି କି? ଜଗନ୍ନାଥ ପାଖରେ ସେ ଜିନିଷ ନାହିଁ। କାହିଁକି ନାହିଁ ନା, ସିଏ ଯଦି କାହାକୁ ପ୍ରିୟାପ୍ରୀତି କରିବେ, କାହାକୁ ଯଦି ପାତର ଅନ୍ତର କରିବେ, ତାହେଲେ ତାଙ୍କୁ କିଏ ମାନିବେ କି? ତେଣୁ ଜଗନ୍ନାଥ ଏକମାତ୍ର ଦେବତା ଯାହାଙ୍କ ପାଖରେ ପ୍ରିୟାପ୍ରୀତି ନାହିଁ, ଯାହାଙ୍କ ପାଖରେ କୌଣସି ପାତର ଅନ୍ତର ନାହିଁ। ସେ ହେଉଛନ୍ତି ନିରପେକ୍ଷ, ଯେ ବିଚାରପତି ଆସନରେ ବସିଛନ୍ତି। ଭଲମନ୍ଦର ବିଚାର, ପାପ ପୁଣ୍ୟର ବିଚାର, ନୀତି ଅନୀତିର ବିଚାର, ଧର୍ମ ଅଧର୍ମ ବିଚାର ଯିଏ କରିଚାଲିଛନ୍ତି, ସେ ଦେବତା ଏ ଜଗତରେ ବିରଳ ବୋଲି ମୁଁ କହିବି। କାରଣ ଦେଖୁନାହାନ୍ତି, ଯେଉଁ 36 ପାଟକ, ଯେଉଁ ଛତିଶା ନିଯୋଗ ଯେଉଁ ଅଛନ୍ତି, ଯେଉଁ ସେବକ ସେବାୟତମାନେ, ଯେଉଁ ଖେଇ ଖଞ୍ଜା ଖଟଣି, ଯେଉଁମାନଙ୍କ ଖଞ୍ଜା ସବୁ ରହିଛି, କେଉଁଠି ଭୂମି ଖଞ୍ଜା ଅଛି, କେଉଁଠି ସେବାରେ ଗୋଟେ ମାନେ ଭୋଗ ଭିତରୁ ଗୋଟେ ଖଞ୍ଜା ଅଛି, ଇଏ ଖଞ୍ଜା ରହିଛି। ଆମର ଯେଉଁ 56 ଭୋଗ, ଆପଣ ଆନନ୍ଦ ବଜାର ଭିତରକୁ ପଶିଗଲେ ଯେଉଁ ପିଠା, ମିଠା, ମଣ୍ଡା, ସରୁଅନ୍ନ, ବଗଡ଼ା ଅନ୍ନ, ପଖାଳ, ଗଇଁଠା, ବେସର, ଶାଗ, ଅମାଲୁ, କାକରା, ଖଇରଚୂଳ, ଆରିସା, ଖେଚୁଡ଼ି, ଘିଅନ୍ନ, ସାକର, ନାନାଦି ବ୍ୟଞ୍ଜନ, ଯେଉଁଗୁଡ଼ାକ 60 ପଉଟି ଭୋଗ। ଆଉ ଅଳ୍ପ ସମୟ ପରେ ଆପଣଙ୍କର ଯେତେବେଳେ ହାତୀ ବେଶ, ଗଜାନନ ବେଶ ହେବ, ତାପରେ ଛେକ ଆସିବ। ଦେଖିବେ, ଇଏ ଗୋଟିଏ ଛେକ ଏଣ୍ଟାୟାର ଦିନମାନଟା ଭିତରେ, ସାରା ଦିନମାନଟା ଭିତରେ ଗୋଟିଏ ଛେକ ଆସିବ। ଏବଂ ଏ ଛେକକୁ ଆପଣ ଦେଖିଲେ ଅନୁଭବ କରିପାରିବେ ଆମ ଠାକୁର କେତେ ସୁନ୍ଦର ସୁନ୍ଦର ଖାଦ୍ୟ ଖାଆନ୍ତି। ସେ ଯେମିତି ସୁନ୍ଦର ସୁନ୍ଦର ଖାଦ୍ୟ ଖାଆନ୍ତି, ସେମିତି ସୁନ୍ଦର ସୁନ୍ଦର ଖାଦ୍ୟ ମଧ୍ୟ ଅନ୍ୟମାନଙ୍କୁ ଖୁଆନ୍ତି। ଖାଇବାରେ ଖୋଇବାରେ ସେ ହେଉଛନ୍ତି ମାହିର। ନିଜେ ଖାଇବେ, ଅନ୍ୟମାନଙ୍କୁ ଖୋଇବେ। ଆମର ଓଡ଼ିଆ ସଂସ୍କୃତିର ଇଏ ହେଉଛି ମହାନତା। ଆମ ଘରକୁ କିଏ ଯଦି ଅତିଥି ଆସିବେ, ଆମେ ତାଙ୍କୁ ଆତିଥ୍ୟତା ଦେଉ। ଆମେ ତାଙ୍କୁ ଯେକୌଣସି ଅତିଥି ଆସିଲେ ଅତିଥି ଦେବୋଭବ ନ୍ୟାୟରେ ଆମେ ତାଙ୍କୁ ସତ୍କାର କରୁ, ଅତିଥି ସତ୍କାର। ତେଣୁ ଏଇ ଜଗନ୍ନାଥ ମହାପ୍ରଭୁ ଆମକୁ ଶିଖେଇଛନ୍ତି ଯେ ଏ ଜାତି କୌଣସି କ୍ଷେତ୍ରରେ ହୀନ ନୁହେଁ, ନ୍ୟୁନ ନୁହେଁ। କାରଣ ରାଜକୀୟ ଢଙ୍ଗରେ ଯେତେବେଳେ ମହାପ୍ରଭୁ ସେବା ପାଉଛନ୍ତି ଏବଂ ଅନ୍ୟମାନଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି, ତାଙ୍କ ପାଖରେ କ'ଣ ଅହଙ୍କାର ଅଛି କି? ନିରହଙ୍କାରୀ ଦେବତାଟିଏ। ଆମେ କ'ଣ ଟିକେ ପାଠ ପଢ଼ିଲେ, ଡିଗ୍ରୀଟିଏ ହାସଲ କରିଦେଲେ ଆମେ ଭାବୁ ସ୍ୱର୍ଗ ଆଉ ଦି ଆଙ୍ଗୁଳୁ ନା ନାହିଁ, ଧରାକୁ ସ୍ୱରାଜ୍ଞାନ ଆମେ କରୁଛେ।